କ'ଣ ଆପଣ ପ୍ରଭୁ ରାମଚନ୍ଦ୍ରଙ୍କୁ ବିଶ୍ୱାସ କରନ୍ତି? ସମସ୍ତେ କହିବେ ହଁ, ଏଥିରେ ପ୍ରଶ୍ନ କରିବାର କ'ଣ ଅଛି? କିନ୍ତୁ ଯଦି ମୁଁ ଆପଣଙ୍କୁ ପଚାରିବି, ଧାର୍ମିକ ଦୃଷ୍ଟିରୁ ନୁହେଁ, ମାନବିକ ଦୃଷ୍ଟିରୁ ଉତ୍ତର ଦିଅନ୍ତୁ, ପ୍ରଭୁ ରାମଚନ୍ଦ୍ରଙ୍କୁ ବିଶ୍ୱାସ କରିବା ସହିତ କ'ଣ ଆପଣ ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ମଧ୍ୟ ବିଶ୍ୱାସ କରନ୍ତି? ତେବେ ଅନେକ ଲୋକ ଭାବିବେ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ କ'ଣ ଅଛି? ପାର୍ଥକ୍ୟ କିଛି ବି ନାହିଁ, କିନ୍ତୁ ଆମ ଜୀବନରେ ଏଇଆ ପ୍ରଭାବ ପଡ଼େ ଯେ ଏଠି ସମସ୍ତେ ରାମ ରାଜ୍ୟ ତ ଚାହାନ୍ତି, କିନ୍ତୁ ରାମଙ୍କ ଗୁଣକୁ ନିଜ ଭିତରେ ଧାରଣ କରିବା ପାଇଁ ସ୍ୱଳ୍ପ ଚେଷ୍ଟା ମାତ୍ର କେହି ବି କରିବା ପାଇଁ ଚାହାନ୍ତିନି। ତେବେ ଆଜି ଏଇ ଭିଡ଼ିଓରେ ୫ଟି ଶିକ୍ଷା ଆମେ ଶିଖିବା ରାମଚନ୍ଦ୍ରଙ୍କ ଜୀବନଠାରୁ, ଯାହା ଆମ ଜୀବନକୁ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ କରିଦେବ। ଯଦି ଏ ଜୀବନ ଶିକ୍ଷା ଆପଣଙ୍କ ହୃଦୟକୁ ଛୁଏଁ, ତେବେ ଏ ଭିଡ଼ିଓଟିକୁ ସେୟାର କରି ବାକି ଲୋକମାନଙ୍କ ପାଖରେ ନିଶ୍ଚିତ ପହଞ୍ଚେଇବେ। ଚାଲନ୍ତୁ ଆରମ୍ଭ କରିବା। ନମ୍ବର 1, ନିଜ ମାତା ପିତା ଏବଂ ଗୁରୁଜନଙ୍କୁ ସମ୍ମାନ ଦିଅନ୍ତୁ। ଆଜି ଆମେ ଏମିତି ଗୋଟେ ସମାଜରେ ବଞ୍ଚୁଛେ ଯେଉଁଠି ଛୁଆ ଦୁଷ୍ଟ ହେଉଛି ବୋଲି ମା ବାପା ସମ୍ଭାଳି ପାରୁନାହାନ୍ତି, ତ ନିଜଠାରୁ ଦୂରରେ ନେଇ ବୋର୍ଡ଼ିଂ ସ୍କୁଲରେ ଛାଡ଼ି ଦେଇ ଆସୁଛନ୍ତି। ଆଉ ସେଇ ଛୁଆ ବାପା ମାଙ୍କ ବୃଦ୍ଧାବସ୍ଥାରେ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ଛାଡ଼ି ଦେଇ ଆସୁଛି। ଲାଗୁଛି ଯେମିତି ଛୁଆମାନେ ପ୍ୟାରେଣ୍ଟସ୍ମାନଙ୍କ ସହିତ, ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କ ସହିତ କନେକ୍ଟ ହିଁ ହେଇପାରୁନାହାନ୍ତି। ଇଣ୍ଟେନସନ୍ ଠିକ୍ ଥିଲେ ମଧ୍ୟ ମନର ମିଳାପ ନ ହେବା ଯୋଗୁରୁ ସମସ୍ତେ ଯେମିତି ସମସ୍ତଙ୍କ ପାଖରେ ଖଳନାୟକ ସାଜିଯାଇଛନ୍ତି। ଦଶରଥ ଚାହୁଁଥିଲେ ରାମ ରାଜା ହୁଅନ୍ତୁ ଏବଂ ରାମ ମଧ୍ୟ ଜାଣିଥିଲେ ତାଙ୍କ ପିତା ତାଙ୍କ ସହିତ ବିନା କାରଣରେ କୌଣସି ବି ଅନ୍ୟାୟ ହେବାକୁ ଦେବେନି। ହେଲେ ମଧ୍ୟ ପରିସ୍ଥିତିର ବଶବର୍ତ୍ତୀ ହେଇ ରାମଙ୍କୁ 14 ବର୍ଷ ପାଇଁ ବନବାସ ଯିବାକୁ ପଡ଼ିଲା। ପରିବେଶ ଏବଂ ପରିସ୍ଥିତି ବେଳେବେଳେ ଏମିତି ଆସେ, ଆମ ନିଜ ଲୋକଙ୍କୁ ହିଁ ଆମ ଜୀବନର କାହାଣୀର ଖଳନାୟକ ସଜେଇ ଦିଏ। ହେଲେ ବି ରାଜକୁମାର ରାମଙ୍କୁ ଆମେ ଭଗବାନ ରାମ ଭାବରେ ଏଥିପାଇଁ ପୂଜା କରୁଛେ, କାରଣ ସେ ତାଙ୍କ ପିତାଙ୍କୁ, ତାଙ୍କ ପିତାଙ୍କର ପରିସ୍ଥିତିକୁ ବୁଝିବା ପାଇଁ ଚେଷ୍ଟା କରିଥିଲେ। ନିଜ ଦୃଷ୍ଟିରୁ ତ ସମସ୍ତେ ଦେଖନ୍ତି, କିନ୍ତୁ ଅନ୍ୟ ଦୃଷ୍ଟିରେ ପରିସ୍ଥିତିକୁ ଦେଖିବାର ଦୃଷ୍ଟିକୋଣ ସମସ୍ତଙ୍କର ନଥାଏ। କ'ଣ ଆମେ ରାମଙ୍କ ଗୁଣଧାରୀ ପୁଅ ବା ଝିଅ ହେବା ପାଇଁ ସ୍ୱଳ୍ପ ଚେଷ୍ଟା ମାତ୍ର କରିପାରିବାନି? ନମ୍ବର 2, ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲନ୍ତୁ। ବନବାସ ଜୀବନ ଏତେ ସହଜ ନୁହେଁ, ଆଉ ସେ ଲୋକ ପାଇଁ ତ ବିଲକୁଲ ବି ନୁହେଁ ଯେ ରାତି ପାହିଲେ ରାଜଗାଦିରେ ବସିଥାନ୍ତି। ଆମେ ଜୀବନରେ ଟିକିଏ ଉପରକୁ ଉଠିଲେ ଯଦି ଆମକୁ କେହି କିଛି କହିଦିଏ, ତ ଆମ ଭିତରର ଅହଙ୍କାର ଜବାବ ଦେଇ କୁହେ, ଏ ତୁ ମୋତେ କହୁଛୁ, ଜାଣିଛୁ ମୋ ଲେଭେଲ। ଏମିତି ଆଚରଣ ଅନେକ ପୁରୁଷ କରନ୍ତି, କିନ୍ତୁ ପୁରୁଷ ଭିତରୁ ପୁରୁଷୋତ୍ତମ ସେଇ ଲୋକ ହେଇପାରନ୍ତି ଯେ ବନବାସୀ ବସ୍ତ୍ରକୁ ସ୍ୱର୍ଣ୍ଣ ଆଭୂଷଣ ଠାରୁ ମଧ୍ୟ ଉଚ୍ଚରେ ରଖନ୍ତି। ରାମ ଜଣେ ରାଜକୁମାର ଥିଲେ, ହେଲେ ବି ବନବାସ ଜୀବନ ତାଙ୍କୁ ଶୂନରୁ ଆରମ୍ଭ କରିବା ପାଇଁ ପଡ଼ିଥିଲା। ମନରେ ରାଜା ହେବାର ଅହଙ୍କାର ନୁହେଁ, ସମାନତାର ଭାବ ରଖି ବନ୍ୟପ୍ରାଣୀଙ୍କ ଠାରୁ ସାହାଯ୍ୟ ନେବା ପାଇଁ ପଡ଼ିଥିଲା। ସେ ଜଟାୟୁ ହୁଅନ୍ତୁ, ବାନର ସେନା ହୁଅନ୍ତୁ ବା ଆମ ପ୍ରେମମୟୀ ମାତା ଶବରୀ, ନିଜ ଘରେ ରହି, ନିଜ କମ୍ଫର୍ଟ ଜୋନ୍ରେ ରହି ଇଚ୍ଛା ମୁତାବକ କାମ କରିବା ସମ୍ଭବ ଅଟେ, କିନ୍ତୁ ବାହାର ଦୁନିଆରେ ରାଜକୁମାର ହେଇ ବୁଲିବା ଅସମ୍ଭବ ଅଟେ। ବାହାରେ ଚଳିବା ପାଇଁ ହେଲେ ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା ପାଇଁ ପଡ଼ିବ ଏବଂ ପ୍ରକୃତ ରାଜା ସିଏ ଯେ ଛୋଟ ଏମ୍ପ୍ଲୟି ଠାରୁ ଆରମ୍ଭ କରି CEO ପର୍ଯ୍ୟନ୍ତ ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖେ। ତେବେ କ'ଣ ଏହା ସମ୍ଭବ ନୁହେଁ ଆମେ ସମସ୍ତଙ୍କୁ ଯଥାୋଚିତ ସମ୍ମାନ ଦେଇ ସମସ୍ତଙ୍କ ସାଙ୍ଗରେ ବା ସମସ୍ତଙ୍କୁ ସାଙ୍ଗରେ ନେଇ ଚାଲିବା? ନମ୍ବର 3, କେବେ ବି ପ୍ରତିଜ୍ଞା ବା କଥା ଭାଙ୍ଗନ୍ତୁନି। ଫ୍ରେଣ୍ଡସିପ୍ ବା ବନ୍ଧୁତ୍ୱ, ଟକ୍ସିକ୍ ଫ୍ରେଣ୍ଡସିପ୍ ବା ବିଷଧର ବନ୍ଧୁତ୍ୱ, ଏ ଦୁଇ ଜଣଙ୍କ ଭିତରେ ପାର୍ଥକ୍ୟ ହେଉଛି, ଟକ୍ସିକ୍ ଫ୍ରେଣ୍ଡସିପ୍ କେବଳ ଏକତରଫା ହେଇଥାଏ। ଏଭଳି ବନ୍ଧୁ ଯିଏ କେବଳ ଆପଣଙ୍କର ଫାଇଦା ନେବା ହିଁ ଜାଣିଥାଏ, ଆପଣଙ୍କ ଭଲ ସ୍କିଲ୍, ସୋସିଆଲ ଷ୍ଟାଟସ୍ ବା ନିଜର କିଛି ପର୍ସନାଲ ଲାଭ ପାଇଁ ହିଁ ସେ ଆପଣଙ୍କ ସାଙ୍ଗରେ ବନ୍ଧୁତ୍ୱ ବନେଇ ରଖିଥାନ୍ତି। ଏଭଳି ବନ୍ଧୁକୁ ବନ୍ଧୁ କହିବାର ଅର୍ଥ ହେଉଛି ବନ୍ଧୁ ଭଳି ପବିତ୍ର ଶବ୍ଦକୁ ଅପମାନ କରିବା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦୁଃଖରେ ମର୍ମାହତ ଥିଲେ ନିଜ ପତ୍ନୀଙ୍କର ହରଣରେ, ହେଲେ ବି ସେ ସୁଗ୍ରୀବଙ୍କୁ ପ୍ରତିଜ୍ଞା ଦେଇଥିଲେ ତାଙ୍କ ଦୁଷ୍ଟ ଭାଇ ବାଳିଠାରୁ ତାଙ୍କ ରାଜ୍ୟକୁ ଉଦ୍ଧାର କରିବା ପାଇଁ। ନିଜେ ଯେତେ ଦୁଃଖରେ ଥିଲେ ମଧ୍ୟ ସେ ତାଙ୍କ ପ୍ରତିଜ୍ଞା, ତାଙ୍କ କଥାକୁ ଭୁଲି ନଥିଲେ।
ତେବେ କ'ଣ ଏହା ସମ୍ଭବ ନୁହେଁ ଆମେ ଯେତେ ବି ପ୍ରତିକୂଳ ପରିସ୍ଥିତିରେ ଥିଲେ ମଧ୍ୟ ନିଜ ଦେଇଥିବା କଥାକୁ ବା ପ୍ରତିଜ୍ଞାକୁ ରଖିବା? ନମ୍ବର 4, ସମ୍ପର୍କରେ ଦୃଢ଼ ବିଶ୍ୱାସ ରଖନ୍ତୁ। ଆମେ ସମସ୍ତେ ଜାଣିଛେ ପ୍ରଭୁ ରାମଚନ୍ଦ୍ର ମା ସୀତାଙ୍କୁ ଫେରେଇ ଆଣିବା ପାଇଁ କେତେ ତ୍ୟାଗ କରିଥିଲେ, କେମିତି ଉତ୍ତର ଭାରତରୁ ଲଙ୍କା ପର୍ଯ୍ୟନ୍ତ ପହଞ୍ଚିଲେ, ପୁଣି ବାନର ସେନାଙ୍କ ସାହାଯ୍ୟରେ ସେତୁ ବାନ୍ଧିଲେ। ଏବଂ ସେହି ସମାନ ସମୟରେ ଆମେ ଏକଥା ମଧ୍ୟ ଭୁଲିବା ଉଚିତ ନୁହେଁ, ରାବଣ ଦ୍ୱାରା ଦିଆଯାଇଥିବା ମାନସିକ ଚାପକୁ ମା ସୀତା କେମିତି ସହୁଥିଲେ। ସେ ଧୈର୍ଯ୍ୟ ରଖିଥିଲେ ଏବଂ ଦୃଢ଼ ବିଶ୍ୱାସ ଥିଲା ତାଙ୍କର, ତାଙ୍କ ସ୍ୱାମୀ ପ୍ରଭୁ ରାମଚନ୍ଦ୍ର ନିଶ୍ଚିତ ଆସିବେ ଆଉ ତାଙ୍କୁ ନିଶ୍ଚିତ ମୁକ୍ତ କରିବେ। କୌଣସି ବି ସମ୍ପର୍କରେ, ସେ ବାହାରେ ବ୍ୟବସାୟିକ ସମ୍ପର୍କ ହେଉ କିମ୍ବା ଘରେ ପାରିବାରିକ ସମ୍ପର୍କ ହେଉ, ସମ୍ପର୍କରେ ବିଶ୍ୱାସର ଅର୍ଥ ହେଉଛି ଅଧା ଯୁଦ୍ଧ ଜିତିଯିବା। ତେବେ କ'ଣ ଆମେ ପ୍ରଭୁ ରାମଚନ୍ଦ୍ର ଓ ମା ସୀତାଙ୍କ ଭିତରର ଦୃଢ଼ ବିଶ୍ୱାସକୁ ନିଜ ସମ୍ପର୍କରେ ଆଣିପାରିବାନି? ନମ୍ବର 5, ପ୍ରେମକୁ ମଜା ନୁହେଁ ତପସ୍ୟା ମାନନ୍ତୁ। ଆଜି ଆମେ ଡେଟିଂ ଆପ୍ସର ଦୁନିଆରେ ବଞ୍ଚୁଛେ, ଯେଉଁଠି ଗୋଟେ ସ୍ୱାଇପ୍ରେ ଆମକୁ ନୂଆ ପାର୍ଟନର ମିଳିଯାଉଛି। ଗୋଟେ ସମ୍ପର୍କରୁ ଆଉ ଗୋଟେ ସମ୍ପର୍କକୁ ଡେଇଁବା ପାଇଁ ଡ୍ରେସ୍ ଚେଞ୍ଜ କରିବା ଠାରୁ ମଧ୍ୟ କମ୍ ସମୟ ଲାଗୁଛି, କାରଣ ଆମ ପାଖରେ ବହୁତ ସାରା ଅପସନ୍ସ ଅଛି। କିନ୍ତୁ ରାମଚନ୍ଦ୍ର ଆମକୁ ଏକାଗ୍ରତା ଶିଖାନ୍ତି, ସଂକଳ୍ପବଦ୍ଧ ଶିଖାନ୍ତି। ପ୍ରେମ ଏକ ତପସ୍ୟା ଅଟେ, ମନୋରଞ୍ଜନର ମାଧ୍ୟମ ନୁହେଁ। ପ୍ରେମରେ କେବେ ବି ଏ କଥା ଚାଲେନି କି ମୁଁ ବହୁତ ସହିଲିଣି, ଆଉ ସହିପାରିବିନି, ଯାଉଛି ଆଉ କୁଆଡ଼େ ଯିବି। ନା, ତପସ୍ୟାରେ ମୁଣ୍ଡରେ ପାହାଡ଼ ଛିଡ଼ିଗଲା ଭଳି କଷ୍ଟ ମଧ୍ୟ ସହିବା ପାଇଁ ପଡ଼ିବ, ତ୍ୟାଗ କରିବା ପାଇଁ ପଡ଼ିବ। ମନର ରାଗ, ରୁଷା, ଦ୍ୱେଷ, ଛଳନା ସବୁ କିଛି ଭୁଲି କେବଳ ଭଲ ପାଇବାକୁ ମନେ ରଖିବା ପାଇଁ ପଡ଼ିବ। ଆଉ ପ୍ରେମରେ କେବଳ ରୋମାଣ୍ଟିକ୍ କମିଟମେଣ୍ଟ ଦିଆଯାଏନି, ଯେଉଁ ପ୍ରେମରେ ଜୀବନର ଲକ୍ଷ୍ୟ ପ୍ରାପ୍ତି ପାଇଁ ମଧ୍ୟ କମିଟମେଣ୍ଟ ଦିଆଯାଏ, ତାକୁ ହିଁ ପ୍ରକୃତ ପ୍ରେମ କୁହାଯାଏ। ଯଦି ଆମକୁ ଜୀବନରେ କିଛି ବଡ଼ କରିବାର ଅଛି ତ ବଡ଼ ଲକ୍ଷ୍ୟ ରଖିବା ପାଇଁ ପଡ଼ିବ, ତା ପଛରେ ଦୌଡ଼ିବା ପାଇଁ ପଡ଼ିବ। ଆଉ ଏସବୁ ଏତେ ସହଜ ନୁହେଁ। ପ୍ରତିଜ୍ଞା, ପ୍ରେମ, ଲକ୍ଷ୍ୟ ଏସବୁକୁ ପାଇବା ପାଇଁ ହେଲେ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ତ୍ୟାଗ କରିବାକୁ ପଡ଼ିଥାଏ, ବନବାସ ଯିବାକୁ ପଡ଼ିଥାଏ। ଆଉ ଯେଉଁ ଲୋକ ଏସବୁ କରିଦିଏ, ଦୁନିଆ ତା ଆଗରେ ନତମସ୍ତକ ହେଇଯାଏ। ଅନେକ ଲୋକ ପ୍ରଶ୍ନ କରନ୍ତି, କ'ଣ ସତରେ ରାମ ଥିଲେ? କିଛି ପ୍ରୁଫ୍ ଅଛି? ଏ ପ୍ରଶ୍ନର ଉତ୍ତର ଦେବା ମୁଁ ଆବଶ୍ୟକ ଭାବୁନି, କାରଣ ରାମ ସତ୍ୟ ଶାଶ୍ୱତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ଏ କଥାକୁ ବାସ୍ତବ ରୂପ ବା ଦୃଷ୍ଟି ଆକର୍ଷଣ ସେତେବେଳେ ଆମେ କରିପାରିବା ଯେତେବେଳେ ପ୍ରଭୁଙ୍କ ଗୁଣକୁ ଆମେ ନିଜ ଜୀବନରେ ଧାରଣ କରିପାରିବା। କାରଣ ମୁଁ ଯେତେବେଳେ ହାତ ଯୋଡ଼ି ପରମେଶ୍ୱର ବିଷ୍ଣୁଙ୍କ ଅବତାର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ ପ୍ରଣାମ କରୁଛି, ପ୍ରକୃତରେ ମୁଁ ତାଙ୍କ ବ୍ୟକ୍ତିତ୍ୱକୁ ପ୍ରଣାମ କରୁଛି, ତାଙ୍କ ଗୁଣକୁ ପ୍ରଣାମ କରୁଛି, ତାଙ୍କ ପୁରୁଷାର୍ଥକୁ ପ୍ରଣାମ କରୁଛି। ମୁଁ ପ୍ରାର୍ଥନା କରୁଛି ମୁଁ ରାମଙ୍କ ଭଳି ପୁଅ ହୁଏ, ରାମଙ୍କ ଭଳି ନେତୃତ୍ୱ ନିଏ, ନିଜ ଲୋକଙ୍କ ପାଇଁ କିଛି ଭଲ କରିପାରେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ରାମଙ୍କ ଜୀବନରୁ ଶିକ୍ଷା ନେଇ ନିଜ ଜୀବନକୁ କୁଶଳ କରିବାର ଏ ଚେଷ୍ଟା ଆପଣଙ୍କ ହୃଦୟକୁ ଛୁଇଁଥାଏ, ତେବେ ଗୋଟେ ସେୟାର ନିଶ୍ଚିତ କରିବେ ଏବଂ ଲାଇକ୍ କରିବେ। କମେଣ୍ଟରେ ଆପଣଙ୍କ ମତ ଲେଖିବାକୁ ଭୁଲିବେନି। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରିବେ, କାରଣ ଆପଣ କିମ୍ବା ମୁଁ ଭଗବାନ ହେଇପାରିବାନି ସତ, କିନ୍ତୁ ଭଲ ମଣିଷ ଗୋଟେ ନିଶ୍ଚିତ ହେଇପାରିବା। ଆଉ ଏ କଥାକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୋତେ ଫରକ ନିଶ୍ଚିତ ପଡ଼ୁଛି।